ଆମେ ଚେଷ୍ଟା କରୁଛୁ ଧାମନଗରରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଯେଉଁ ରାସ୍ତାଘାଟରେ ପ୍ରଚାର ଯେଉଁମାନେ କରୁଥିଲେ, ଅଧିକ ପୋଷ୍ଟର ଲଗେଇଥିଲେ, ଅଧିକ ବ୍ୟାନର ଲାଗିଥିଲା, ପତାକା ଲାଗିଥିଲା। ଆମର ଯଦିଓ ପତାକା ଲାଗିଥିଲା, ପୋଷ୍ଟର ତୁଳନାରେ ଆହୁରି ଅନ୍ୟମାନେ ଅଧିକ କରୁଥିଲେ। କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିଲା ପରେ ଆମର ଯାହା ଦେଖିଛୁ, ଲୋକଙ୍କ ମନ ସ୍ଥିର। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଭର୍ଚୁଆଲ ମିଟିଂ କଲେ 13ଟା ଜାଗାରେ, ଯେଉଁଠି ପ୍ରତି ମିଟିଂରେ କେଉଁଠି 3000, 4000 ଏବଂ ଧୂସୁରୀରେ ସର୍ବାଧିକ ଲୋକ ହୋଇଥିଲେ, 10,000 ଲୋକ କହୁଛନ୍ତି। ହେଲା ପରେ ଲୋକ ମନ ସ୍ଥିର କରିଥିଲେ। ଗତକାଲି ଯୁବକମାନଙ୍କର ଦାବି ହେଲା ଯେ ଆମେ ବାଇକ୍ ରାଲି କରିବୁ। ଧାମନଗରରେ ବିପୁଳ ପରିମାଣରେ ବିଜୟ ହେବ। ସବୁ ସଭାରେ ଦେଖିଛୁ ମହିଳାମାନଙ୍କ ଉପସ୍ଥିତି ସର୍ବାଧିକ ହେଉଛି ଏବଂ ଲୋକଙ୍କ ଭିତରେ ଗୋଟେ ଆବେଗ ଅଛି ଯେ କିଭଳି ଭାବରେ ଆମେ ପୁଣି ଆଉଥରେ ବିକାଶ ଧାରାରେ ସାମିଲ ହେବୁ। ଧାମନଗର ଯେ କିଛି ଦିନ ଧରିକିରି ନିର୍ବାଚନ ମଣ୍ଡଳୀର ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେଇଛି। ମାର୍ଜିନ୍ କଥା ମୁଁ କହିପାରିବିନି, କିନ୍ତୁ ବିପୁଳ ପରିମାଣରେ ବିଜୟ ହେବ। ବିପୁଳ ପରିମାଣରେ ଯାହା ଆପଣ ଅନୁମାନ କରିବେ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯୋଡ଼ିଏ କଥା ଭାରି ଗ୍ରହଣୀୟ ହେଇଛି। ପରବର୍ତ୍ତୀ ଦିନ ଆମେ ଯେଉଁମାନଙ୍କ ସାଙ୍ଗରେ କଥା ହେଉଥିଲୁ, ପ୍ରଥମ କଥା କହିଛନ୍ତି ଯେ ମୁଁ ଜଣେ ମାଆକୁ ଚାହୁଁଛି ବିଧାନସଭାକୁ ପଠାଇବା ପାଇଁ ଏବଂ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମକୁ ଯେହେତୁ ସରକାର ଗୁରୁତ୍ୱ ଦେଉଛନ୍ତି, ଦଳ ଗୁରୁତ୍ୱ ଦେଉଛି, ଜଣେ ମିଶନ ଶକ୍ତିର ମହିଳା ହେଲେ ଆମ ପ୍ରାର୍ଥୀ। ଦ୍ୱିତୀୟ କଥା କହିଛନ୍ତି, ଧାମନଗର ବିକାଶକୁ ମୁଁ ଯେତେ କମ୍ ସମୟ ଭିତରେ ଥିଲେ ବି କିନ୍ତୁ ଆକୁ ବିକାଶ କାର୍ଯ୍ୟକୁ ସେଇ ସମୟ ଭିତରେ, ଅବଧି ଭିତରେ କରିବି ଏବଂ ସେ ଦାୟିତ୍ୱ ମୋର। ଯେଉଁଠି ଉପନିର୍ବାଚନ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ କଥା କହିଛନ୍ତି, ଲୋକ ତାକୁ ଗ୍ରହଣ କରିଛନ୍ତି। ଧାମନଗରରେ କୌଣସି ସନ୍ଦେହ ନାହିଁ ସେ କଥା ନ ହେବ ବୋଲିକିରି। ଇଏ ନାଗ ଫାଶରେ ପଡ଼ିଛନ୍ତି ସେ ସଂକ୍ରାନ୍ତରେ ତାଙ୍କ ପାଖରେ ଯଦି ଇଡି ଏଜେନ୍ସି ଅଛି, ସେଣ୍ଟ୍ରାଲ ଏଜେନ୍ସି, କୁହନ୍ତୁ। ବାହାରେ ନିର୍ବାଚନରେ ଶେଷ ମୁହୂର୍ତ୍ତରେ ଏଇ କଥା ଉଠେଇବା ଏ ପ୍ରସଙ୍ଗକୁ, ଇଏ କେବଳ ତାଙ୍କର ହତାଶ ଭାବର ପରିଚୟ। ସେମାନେ ଜାଣୁଛନ୍ତି ଯେ ଏଇଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିନି। ନେଗେଟିଭ କଥା କ'ଣ କହିହେବ ସେଇଥିରେ ଅଛି।